ଆଜି ରାତି 8ଟା ବେଳକୁ ଯାଇ ବଳଙ୍ଗାରେ ପହଞ୍ଚିଲା ବେଳକୁ ଚାଲିଛି ପ୍ରଧାନ ସାହିର ଗଣେଶ ଭସାଣି। ମୁଁ ବି ଫଟାଫଟ ଫୋନ୍ ବାହାର କରି ଭିଡ଼ିଓ ବନେଇବାରେ ଲାଗିଗଲି। ଏଥର ସରକାରଙ୍କର ଡିଜେ ବନ୍ଦ କରିବାର ଗୋଟିଏ ଫାଇଦା ହେଲା ଯେ ଲୋକ କଲଚରାଲ ପ୍ରୋଗ୍ରାମକୁ ଆଣିଲେ ବର୍ତ୍ତମାନ ପାଇଁ ବିସର୍ଜନ। ୟାଙ୍କର କଲଚରାଲ ପ୍ରୋଗ୍ରାମ ସାଙ୍ଗରେ ବଙ୍ଗାଳୀରୁ ବ୍ୟାଣ୍ଡ ବାଲା ବି ଆସିଥିଲେ। ବଙ୍ଗାଳୀରୁ ବ୍ୟାଣ୍ଡ ବାଲାଙ୍କ ସାଙ୍ଗରେ ଅଘୋରୀ ମଧ୍ୟ ଆସିଥିଲେ। କିନ୍ତୁ 76 ଘର ଅଘୋରୀ ଯୋଉ ନିଆଁ ବାହାର କରୁଥିଲା, ସେ ମଜା ଏଥିରେ ନାହିଁ ଯେ। ଏ ଅଘୋରୀ ଟିକେ ଅଧିକା ଜିମ୍ ଫିମ୍ କରିଦେଇଛି ବୋଲି ଟୋଟାଲ ପୁରା ବଡି ଫଡି ଫୁଲେଇକି ଛତୁ କରୁଛି। ୟାଙ୍କ ପ୍ରସେସନରେ ମତେ ସବୁଠୁ ବେଷ୍ଟ ଲାଗିଲା ଗୋଟେ ଆସିଥିଲା ଦିଲଖୁସ ମେଲୋଡି। ଓହ, କଣ ବାଡଉଥିଲେ ସେ ଛୁଆ ସବୁ ସିଂହ ବାଜା, ପୁରା ଅଲଗା ପ୍ରକାର ଲାଗୁଥିଲା। ଦିଲଖୁସ ମେଲୋଡି ପଛେ ପଛେ ଆସୁଥିଲା ମା ସନ୍ତୋଷୀ ବ୍ୟାଣ୍ଡ। ବ୍ୟାଣ୍ଡର ପ୍ରଭାବ ବଳଙ୍ଗାରେ ବହୁତ ଅଧିକା। ଯେକୌଣସି ଗଣେଶ ଭସାଣି ହଉନା କାହିଁକି, କିନ୍ତୁ ବ୍ୟାଣ୍ଡ ଆସିବାଟା ତ ପକ୍କା। ବ୍ୟାଣ୍ଡ ପଛେ ପଛେ ଆସୁଥିଲେ ଆମର ଓଡ଼ିଶୀ ନର୍ତ୍ତକୀ ମାନେ। ବହୁତ ଛୋଟ ଛୋଟ ଛୁଆ ଓଡ଼ିଶୀ ଡ୍ରେସ୍ ପିନ୍ଧି ବହୁତ ବଢିଆ ସୁନ୍ଦର ସେ ନାଚୁଥିଲେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ ବି କରିଦେବେ।